ଆଜି ମଟନ୍ କ'ଣ ପାଇଁ କରିନାହାନ୍ତି?
ମଟନ୍ ଆମେ ଟିକେ ଭଲ ମଟନ୍ ଆଜି ମିଳେ ନାହିଁ ବୋଲି କରିନୁ ଆଉ।
ପୁରା ମାନେ ନଈରୁ ସ୍ପେଶାଲ ଧରା ହେଇକି ଆସିଛି ମଉସାଙ୍କ କହିବା କଥା। ତ ଖାଇବା ଛୋଟ ଛୋଟ ଚୁଙ୍ଗୁଡ଼ି ନା, ଏଇଟା ବଢ଼ିଆ ଲାଗିବ କିନ୍ତୁ ଖାଇବାକୁ।
ଦେଶୀ ଜିନିଷ ଯାହା ଖୋଜିବେ ପ୍ରାୟ ପାଇବେ ଆମ
ସବୁ ଦେଶୀ ଜିନିଷ, ମାନେ ସବୁ ନଦୀ
ନଦୀ।
ये कब तक वायरल हो जाएगा?
ଆଚ୍ଛା। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆସି ପହଞ୍ଚି ବଣେଇଗଡ଼ରେ ସାହୁ ବାବୁଙ୍କ ହୋଟେଲ। ଆଜି ଆସନ୍ତୁ ଯିବା ବଣେଇଗଡ଼ର ସାହୁ ବାବୁଙ୍କ ହୋଟେଲ, ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆଉ ହଁ, ସାହୁ ବାବୁଙ୍କର ଗୋଟେ ଜିନିଷ ଏଇଟା ଖାସିୟତ ରହୁଛି, ମାନେ ଆପଣମାନେ ଯଦି ଟିକେ ଆସୁଛନ୍ତି ଗୋଟିଏ ଟାଇମ୍ ହିଁ କେବଳ ଖାଇପାରିବେ, ମାନେ ସକାଳ ଟାଇମ୍ଟା କେବଳ। ମାନେ ସେ ସକାଳୁ ଷ୍ଟାର୍ଟ କରୁଛନ୍ତି 10ଟା 11ଟା ବେଳକୁ ଖାଇବା ରୋଷେଇ ଷ୍ଟାର୍ଟ ହେଉଛି, 2ଟା ବେଳ ଭିତରେ ସରିଗଲାଣି, ସରିଯାଉଛି ଟୋଟାଲ୍ ଉପରେ ସବୁ ଖାଇବା। ଆଜି ଆସନ୍ତୁ ଖାଇବା ଟେଷ୍ଟ କରିବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆଜି ପୁରା ଆସି ପୁରା ପରଫେକ୍ଟ ଟାଇମ୍ରେ ଆସି ପହଞ୍ଚି। ଏବେ ଟାଇମ୍ ପୁରା 12ଟା, ମାନେ 12ଟା ପାଖାପାଖି ଆସିଲାଣି ହେଲା। ମାନେ ଏବେ ମୁଁ ଦେଖୁଛି ଆପଣଙ୍କୁ ମାନେ ହୋଟେଲଟା, ତ ମଉସା ପୁରା ମାନେ ଏବେ ଜିନିଷରେ ସବୁ ମାନେ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି ହେଲା। ଆପଣଙ୍କ ଏ ହୋଟେଲଟା କେତେ ବର୍ଷ ହେବ?
ତଥାପି 18-20 ବର୍ଷ ହେଇଯିବ।
20 ବର୍ଷ ହେଇଯିବ। ମାନେ ଆପଣ ମାନେ ଗୋଟେ ଟାଇମ୍ ଖୋଲା ନା 2 ଟାଇମ୍?
ହଁ, ଗୋଟେ ଟାଇମ୍ ଖୋଲୁ ଆମେ। ଅଫିସ୍ ଷ୍ଟାଫ୍ ଗୁଡ଼ା ସବୁ ଖାଆନ୍, କୋର୍ଟ ଷ୍ଟାଫ୍ ଫାଫ୍ ସବୁ ଖାଆନ୍।
ଆଚ୍ଛା।
ଆଉ ସନ୍ଧ୍ୟାରେ ଖୋଲୁ ନାହିଁ ଆମେ।
ସନ୍ଧ୍ୟାରେ ନାହିଁ।
ଗୋଟେ ଓଳି ଯାହା ବି କରୁ ସରିଯାଏ ଗୋଟେ ଓଳିରେ।
ନିଜେ ସବୁ ଜିନିଷ ନିଜେ କରନ୍ତି ନା?
ହଁ, ପ୍ରାୟ ନିଜେ। ମୁଁ ରହୁଛି, ପିଲା ଦୁଇଟା ରହୁଛନ୍ତି, 3 ଜଣ ଷ୍ଟାଫ୍ରେ ତ କରୁଛୁ ଆଉ।
ଆଚ୍ଛା। ମାନେ ଏଇଠି ସବୁ ପ୍ରିପାରେସନ୍ ଯେଉଁ ହେଉଛି, ଜିନିଷ ଏଇଠି ହେଉଛି ନା?
ହଁ, ସବୁ ଏଇଠି ହେଉଛି। ଏଇଠି ସବୁ ହେଉଛି, ଏଇଠି ବି ବିକ୍ରି ହେଉଛି।
ଆପଣଙ୍କ ସବୁଦିନ ଅଲଗା ଅଲଗା ଆଇଟମ୍ ରୁହେ ନା କ'ଣ? ଆଚ୍ଛା। ମାନେ ଏଇ ଯେଉଁ ପରିବା ହେରିକା ସବୁ କଟା ହେଲା ଏବେ, ମାନେ ସବୁ ଜିନିଷ ଆଇଟମ୍ ଏବେ ସବୁ ହେବ। ଚିକେନଟା ଅଲରେଡ଼ି ହେଇଯାଇଛି? ହଁ।
ଚିକେନ୍ ହେଇଗଲାଣି।
ଆଜି ମଟନ୍ କ'ଣ ପାଇଁ କରିନାହାନ୍ତି?
ମଟନ୍ ଆମେ ଟିକେ ଭଲ ମଟନ୍ ଆଜି ମିଳେ ନାହିଁ ବୋଲି କରିନୁ ଆଉ।
ଆଚ୍ଛା। କ'ଣ କ'ଣ ସବୁ ଆଇଟମ୍ ସବୁ କ'ଣ କ'ଣ ଆପଣଙ୍କ ପାଇଁ ହେବ?
ଆମର ହେଉଛି ସବୁ ସାଧା ଉପରେ ହେଉଛି ଆପଣଙ୍କ ଡାଲି, ସବଜି, ଭଜା, ଖଟା, ମସରୁମ୍, ପନିର ସବୁ ବନାଉଛୁ।
ଆଜି କ'ଣ ଅଛି?
ଆଜି ଅଛି ସେମିତି ଡାଲି ହେବ, ସବଜି, ଶାଗ, ଭଜା, ଖଟା, ମସରୁମ୍, ପନିର, ଆପଣଙ୍କର ଚିକେନ୍ ହେଉଛି, ଚୁନା ମାଛ ହେଉଛି ନଦୀବାଲା, ଚିଙ୍ଗୁଡ଼ି ହେବ, ଛୋଟ ଚିଙ୍ଗୁଡ଼ି ସବୁ।
ଡାଲମା ହେବ ନା କ'ଣ? ଡାଲମା ପାଇଁ କଟା ହେଉଛି?
ସବଜି।
ସବଜି ପାଇଁ। ଆଚ୍ଛା। ଏ କୋଶିଳା ଶାଗ ହେରିକା ଯେଉଁ ଅଛି, ଏସବୁ ମାନେ ଶାଗ ହେବ?
ହଁ, ଶାଗ।
ଆଚ୍ଛା। ଆପଣ ଦେଖନ୍ତୁ ହୋଟେଲଟା ପୁରା ଏଇଭଳିଆ ହୋଟେଲ। ଏଇଠି ରୋଷେଇ ହେଉଛି। ଭାଇ ଆମର ଏଇଠି ରୋଷେଇ ମାନେ ଭାତ ହେରିକା ଛଣାଛଣି, ଭାତ ଫାତ ଟୋଟାଲି ହେଇଗଲାଣି ହେଲା। ଭାତ ସେଇଠି ଇଏ ହେଉଛି, ଭାତ ଟୋଟାଲି ପୁରା ରେଡ଼ି ହେଇଗଲାଣି ଟୋଟାଲି ଉପରେ। ମାନେ ଜିନିଷ ହେରିକା ସବୁ ଏଇଠି ମାନେ ଦେଖ, ପୁରା ଟୋଟାଲି ବନା ହିଁ ହେଉଛି ଟୋଟାଲି ସବୁ ଜିନିଷ ଏଇଠି ପ୍ରିପାରେସନ୍ ପୁରା ଦେଖନ୍ତୁ ଏଇଠି ପୁରା ବନା ହେଉଛି। ଆଉ
ସବୁ ଦେଶୀ ଜିନିଷ ହିଁ ପାଇବେ।
ଆଚ୍ଛା।
କମ୍ ମସଲା, କମ୍ ତେଲରେ ସବୁ ଆମେ ବନାଉଛୁ।
ଇଏ ଭାଇ ମାଛ ନା କ'ଣ? ମାଛ। ଆଚ୍ଛା। ମାଛ ତରକାରୀଟା ମାନେ ମାଛ ତରକାରୀ ହେବ ଆଜି?
ମାଛ ତିନି ଭେରାଇଟି ମାଛ ହବ।
ତିନି
ମାନେ ଏଇଟା ବଡ଼ ମାଛ ହବ, ତାରପରେ ଛୋଟ ଚୁନା ମାଛ ନଦୀ ବାଲା ହବ, ପୁଣି ଛୋଟ ଚିଙ୍ଗୁଡ଼ି ଆସିଛି ହବ ନଦୀ ବାଲା।
ଆଚ୍ଛା।
ଦେଶୀ ଜିନିଷ ଯାହା ଖୋଜିବେ ପ୍ରାୟ ପାଇବେ ଆମ।
ସବୁ ଦେଶୀ ଜିନିଷ। ଓହୋ, ପୁରା ଦେଶୀ ଚୁଙ୍ଗୁଡ଼ିଟା ନା?
ହୁଁ, ଦେଶୀ ଚିଙ୍ଗୁଡ଼ି।
ମାନେ ସବୁ ନଦୀ।
ନଦୀ ବାଲା ସେଇଟା ଖାଲି ଆପଣଙ୍କର ବରଫ ବାଲା, ଏ ପିସ୍ ବାଲା।
ଆଚ୍ଛା, ଏଇଟା ବରଫ ରହୁଛି। ଆଉ ପୁରା ଦେଶୀ ନା?
ଆଉ ଏଗୁଡ଼ା ଦେଶୀ ସବୁ। ହଁ, ନଦୀ ବାଲା।
ତ ପୁରା ଦେଶୀ ମାଛ, ପୁରା ଚୁଙ୍ଗୁଡ଼ି କି ପୁରା ଚୁନା ମାଛ ଚୁଙ୍ଗୁଡ଼ି ପୁରା ଇଏ ଆଉ ପୁରା ଇଏ ପୁରା ଦେଶୀ ମାଛ ଆଜି ପୁରା ଝୋଳଟା ହେବ, ମଉସା ଆଜି କରିବେ, ଖାଇବା ଆଜି। ତାଙ୍କ ପାଖରେ ଯେଉଁ ସବୁ ଲୋକ ସବୁ ଆସନ୍ତି, ମାନେ ସବୁ ଷ୍ଟାଫ୍ ହେରିକା, କୋର୍ଟ ଷ୍ଟାଫ୍ ହେରିକା ପ୍ରାୟ ସବୁ, ମଉସାଙ୍କ କଥା ଅନୁସାରେ ପ୍ରାୟ ସବୁ କୋର୍ଟ ଷ୍ଟାଫ୍ ହେରିକା ଆସନ୍ତି ହେଲା। ଆଉ ତାଙ୍କର ସବୁ ଖାଇବା ସବୁ ସେ 2ଟା ପରେ ହିଁ ସମସ୍ତେ ଖାଆନ୍ତି ପ୍ରାୟ। ଆଉ ଲେଟ୍ରେ ତାଙ୍କର ସବୁ ମାନେ ଏବେ ପ୍ରିପାରେସନ୍ ହେଉଛି, ଆପଣମାନେ ଆସିବେ ଖାଇବେ ଯିବେ, ମାନେ ଆଗରୁ କିଛି ହେଉନି। ଏଇଟା ହେଉଛି ପ୍ଲସ୍ ପଏଣ୍ଟ। ମାନେ ଆପଣମାନେ ଏଠିକି ଆସିଲେ ସାଙ୍ଗେ ସାଙ୍ଗେ ଖାଇବେ ଆଉ ସାଙ୍ଗେ ସାଙ୍ଗେ ଯିବେ। ଆଉ ଆପଣ ମୁଁ ଦେଖାଉଛି ଟୋଟାଲି ପରେ, ମାନେ ଜିନିଷ ହେରିକା ଏବେ ସବୁ ତିଆରି ହେଉଛି ହେଲା। ଆପଣ ଦେଖୁଛି ଖୁସି ଟୋଟାଲି ପରେ ଦେଖନ୍ତୁ ଆସନ୍ତୁ। ମାନେ ଦେଖ, ମାନେ ଚୁଲିରେ ରୋଷେଇ ହେଉଛି ଏଠି, ଚୁଲି ପୁରା ଆଞ୍ଚ ହେରିକା ଏଠି ଲାଗିଛି ହେଲା, କାଠ ଚୁଲା ପୁରା ଟୋଟାଲି ଉପରେ ହେଲା। ଏଟା କାଠ ଚୁଲାରେ ରୋଷେଇ ହେଉଛି। ତ ସେଠି ମାଛ ହେରିକା ଛଣାଉଛି। କିନ୍ତୁ ମାନେ ଆକ୍ଚୁଆଲି ମଉସାଙ୍କ ସହିତ ମୁଁ କଥା ହେଲି, ମଉସା କହିଲେ ଯେ ଆଜି ମଟନ୍ କରୁନାହାନ୍ତି। ମଟନ୍ ଏଥିପାଇଁ କରୁନାହାନ୍ତି କାହିଁକିନା ଭଲ ମଟନ୍ ମିଳିଲାନି। ମଉସାଙ୍କ କହିବା କଥା ଭଲ ମଟନ୍ ମିଳିଲାନି, ତ ସେଥିପାଇଁ ମଟନ୍ ମଉସା କରିନାହାନ୍ତି। ଆଉ ଆଜି ଦେଶୀ ଜିନିଷ ସବୁ ହେଉଛି, ମାନେ ଚୁନା ମାଛ ହେଉଛି, ଚୁଙ୍ଗୁଡ଼ି ହେଉଛି, ମାଛ ଚିକେନ୍ ବି ହେଇଛି।
ମାନେ ଏଇଟା ରହୁଛି ହୋଟେଲ ଭିତରଟା ଟୋଟାଲ ହେଲା, ମାନେ ବେଞ୍ଚ ପଡ଼ିଛି, ଟେବୁଲ ହେରିକା ପଡ଼ିଛି। ଏଇଟା ରହୁଛି ହୋଟେଲ ଭିତର। ଆଉ ଏଇଠି ସବୁ ଜିନିଷ ପ୍ରିପାରେସନ୍ ଏଇଠି ହେରିକା ହେଉଛି। ଏଠି କି ଜିନିଷ ହେଉଛି, ସେଠି ବି କି ଜିନିଷ ହେଉଛି। ତ ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଉପରେ। ଏପଟେ ଆଉ କିଛି ନାହିଁ ନା ମଉସା?
ଏପଟେ କିଛି ନାହିଁ।
ଆଚ୍ଛା, ମାନେ ଏପଟକୁ, ହଁ, ଏପଟେ ଆଉ କିଛି ନାହିଁ। ଆଚ୍ଛା, ଏଇଟା ରହୁଛି, ଦେଖୁଛନ୍ତି, ଏଇଟା ରହୁଛି ହୋଟେଲ ଭିତରଟା ହେଲା। ଟୋଟାଲ ପୁରା ଦେଶୀ ହୋଟେଲ, ମାନେ ଆରାମସେ ଆସିବେ, ଏଇଠି ବସିବେ, ଆରାମସେ ଖାଇବେ। ଆଉ ପ୍ରିପାରେସନ୍ ସବୁ ଜିନିଷ ଏଇଠି ହେଉଛି ଟୋଟାଲି ଉପରେ ହେଲା।
ଆମେ ଟିଫିନ୍ ତ ଅଲଗା ତେଲ ଜିନିଷ ବନଉନେ, ରୁଟି ବନଉ, କାବୁଲି ଚଣା ତରକାରୀ ବନଉ। ଚାରିଟା ରୁଟି ଆଉ କାବୁଲି ଚଣା ତରକାରୀ ସାଙ୍ଗେ 30 ଟଙ୍କା ନଉ। ଟିଫିନ୍ କରୁଛନ୍ ବହୁତ ଲୋକ।
ହଁ, ମାନେ ସକାଳେ ବି ରୁଟି ହେରିକା କରନ୍ତି ନା?
ଦିନ ବେଳେ ଆପଣ କୌଣସି ହୋଟେଲରେ ରୁଟି ନାଇଁ ପାଇବେ, କିନ୍ତୁ ମୋର ହୋଟେଲରେ ରୁଟି।
ଆଚ୍ଛା।
ରୁଟିଟା ପ୍ରାୟ ଦିନ ବେଳେ ଆମେ କରୁ।
ମାନେ ଆପଣମାନେ ଯଦି ବଣେଇ ଆସୁଛନ୍ତି, ତ ମୁଁ ଆପଣଙ୍କୁ ନିଶ୍ଚିତ କହିବି ସକାଳ ଟାଇମ୍ରେ ମଉସାଙ୍କ ପାଖରେ ଥରେ ରୁଟି ହେରିକା ଟ୍ରାଏ କରିବେ। ମୁଁ ତ ଟ୍ରାଏ କରିନି, ତ ମୁଁ ନିଶ୍ଚିତ ସେଇଟା ଟ୍ରାଏ କରିବି। ଆଉ ଗୋଟେ ଦିନ ଜଲ୍ଦି ସକାଳୁ ସକାଳୁ ପୁରା ଆସିବି ହେଲା, ସକାଳୁ ଆସିବି, ଟ୍ରାଏ କରିବି ସେଦିନ କେମିତି କ'ଣ। ମଉସା ତ କହିଲେ ନା ରୁଟି ହେରିକା ସବୁ ଜିନିଷ କରୁଛନ୍ତି ବୋଲି, ସେଦିନ ରୁଟି ହେରିକା ଟେଷ୍ଟ କରିବା। ମାନେ ଯେହେତୁ ମଉସା ରୋଷେଇ ହେରିକା କରୁଥିଲେ ହେଲା, ମାନେ ରୋଷେଇ ହେରିକା ଚାଲିଛି, ତ ସେଥିପାଇଁ ମାନେ କ'ଣ ହେଲା, ମାନେ ଖରା ଯେଉଁ ଭଳିଆ ଏବେଠୁ ହେଲାଣି, ତ ସେଥିପାଇଁ ମୁଁ କହିଲି ରସ ଟିକେ ପିଇବା ପାଇଁ ଇଚ୍ଛା ହେଲା। ତ ମାନେ ଯେହେତୁ ଆଜି ବଣେଇ ହାଟ ରହୁଛି, ଗୁରୁବାର ରହୁଛି, ଗୁରୁବାର ଦିନ ବଣେଇ ହାଟ ରହୁଛି, ତ ସେଥିପାଇଁ ପଳେଇ ଆସିଲି। ମଉସା ଏଇଠି ମୁଁ ତ ଥରେ ଆଗରୁ ଥରେ ଆସିଥିଲି, ମଉସା ମୋର ଥରେ ରସ ପିଇକି ଯାଇଥିଲେ ହେଲା, ମାନେ 2 ଗ୍ଲାସ୍କୁ 30 ଟଙ୍କା ଅଛି। ତ ଏବେ ବି ଆସିଛି, ତ ବର୍ତ୍ତମାନ ମଉସା ମୋର ରସ ପିଇବା, କେମିତି କ'ଣ ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଆସନ୍ତୁ ପିଇବା। ଧର ଏଇଟା।
ये कटक वायरल हो जाएगा।
ଆଚ୍ଛା, ଏ ରସ ଆସିଗଲା ହେଲା। ରସ ସ୍ପେଶାଲ ଆଖୁ ରସ, ମାନେ ଖରାକୁ ଏଇଟା ପୁରା ବଢ଼ିଆ ଭାବରେ କାମ ଦେବ, ପୁରା ମେଡ଼ିସିନ ଭଳିଆ କାମ କରିବ ଏଇଟା ପୁରା।
कैसा लगा? टेस्टिंग बताइए, ठीक है।
ଆପଣମାନେ ଯଦି ମାନେ ରସ ପିଇବା ପାଇଁ ଚାହୁଁଛନ୍ତି ଆଖୁ ରସ, ମାନେ ଯେଉଁଦିନ ହାଟ ଯେଉଁଦିନ ବସୁଛି, ମାନେ ବଜାର ଯେଉଁଦିନ ବସୁଛି, ସେଇଦିନ ମଉସା ଏଇଠି ରହୁଛନ୍ତି, ମାନେ ଏଇ ଜାଗାରେ କିନା ରହୁଛନ୍ତି। ଆଉ ଯଦି ମାନେ ଅଲଗା ଦିନ ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ବ୍ଲକ ଛକକୁ ଗଲେ ବ୍ଲକ ଛକରେ ମଉସା ରହୁଛନ୍ତି। ऐसा कहाँ कहाँ रहता है ये? कहाँ मतलब जब बाजार बैठता है आप इधर ही रहते हैं?
हाँ।
नहीं तो?
नहीं तो वो हाँ।
कहाँ पर? ବ୍ଲକ ଛକ। ମାନେ ଆମେ ଏବେ ମାନେ ଆଖୁ ରସ ଟିକେ ପିଇକି କରିସାରିକି ଏବେ ଆସି ମଉସାଙ୍କ ହୋଟେଲ ପାଖରେ ପହଞ୍ଚି ସାରିଲୁଣି ହେଲା। ତ ଆସନ୍ତୁ ଯିବା ଦେଖିବା, ମାନେ ଅଲରେଡ଼ି ବୋଧେ ଜିନିଷଟା ସବୁ ସରିଯାଇଛି ରୋଷେଇ ହେରିକା। ତ ଆସନ୍ତୁ ଯିବା ଦେଖିବା, ତ ଖାଇବା ଏବେ କ'ଣ କ'ଣ ହେଉଛି କ'ଣ ନାହିଁ। ତ ଏଇ ବସି ସମସ୍ତେ ଖାଉଛନ୍ତି ଦେଖନ୍ତୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ହୋଟେଲଟା ହେଲା। ଏଇଟା ରହୁଛି ହୋଟେଲଟା, ଏଇଠି ସମସ୍ତେ ବସିକି ସମସ୍ତେ ଖାଉଛନ୍ତି, ଠିକ୍ ଅଛି। ତ ମୋର ସବୁ ସରିଗଲାଣି ନା ରୋଷେଇ ସବୁ ସରିଗଲାଣି, ରେଡ଼ି ହେଇଗଲାଣି ତ? ଆଚ୍ଛା, ତ ସବୁ କିଛି ଜିନିଷ ଦେଖନ୍ତୁ, ଜିନିଷ ଗୁଡ଼ା ସବୁ ଜିନିଷ ପୁରା ରେଡ଼ି ଟୋଟାଲି ଉପରେ ହେଲା। ଯାହା ଦେଖୁଛନ୍ତି ସବୁ ଜିନିଷ ରେଡ଼ି। ଏଇଟା କ'ଣ ବନାଉଛନ୍ତି?
ଏଇଟା ସେଇ ମାଛ ଝୋଳ ନି ହେଉଛି।
ଆଚ୍ଛା, ଏ ଚିକେନ୍ ରେଡ଼ି ନା?
ହେବା ବୋଲି ଏକ୍ସଟ୍ରା ଆଉ ଟିକେ କରିଦେଇଛୁ।
ଆଚ୍ଛା, ଚିକେନ୍ ରେଡ଼ି, ମାଛ ଫାଛ ପୁରା ରେଡ଼ି, ସବୁ ଜିନିଷ ରେଡ଼ି ହେଇଗଲାଣି। ମାନେ ଏବେ ସବୁ ଜିନିଷ ପୁରା ଟୋଟାଲି ରୋଷେଇରେ ସବୁ ସରିକି ପୁରା ରେଡ଼ି ହେଇଛି। ତ ଆସନ୍ତୁ ଖାଇବା, ଟେଷ୍ଟ କରିବା, କେମିତି ଲାଗିବ ସେଇଟା ମୁଁ ଆପଣଙ୍କୁ ଜଣେଇବି। ଡାଲି ରହୁଛି ନା ଏଇଟା?
ହଁ, ଏଇଟା ତମର ସବଜି।
ସବଜି, ଏଇଟା ଭଜା।
ସେଇଟା ଭଜା।
ଏଇଟା?
ସେଇଟା ଶାଗ।
ଏଇଟା ମସରୁମ୍ ରହୁଛି ଏଇଟା।
ହଁ।
ଆଚ୍ଛା, ଏଇଟା ପନିରଟା।
ଆମର ସବୁ ବନେଇଲୁ ଏଇଟା।
ଏଇଟା? ଏଇଟା?
ଛୋଟ ଚିଙ୍ଗୁଡ଼ିଟା ଯୋଉଟା।
ଚିଙ୍ଗୁଡ଼ିଟା ନା? ଆଚ୍ଛା।
ଚିଙ୍ଗୁଡ଼ି।
ଆଚ୍ଛା, ଏଇଟା ମାଛ ଭଜା ରହୁଛି ନା ଏଇଟା?
ହଁ, ଏଇଟା ମାଛ ଭଜା।
ଏଇଟା ଚିକେନ୍ ଏଇଟା?
ଏଇଟା ଚିକେନ ଭଜା।
ଆଚ୍ଛା, ମାଛ ରହୁଛି। ଆଚ୍ଛା, ତ ଏବେ ସବୁ ଜିନିଷ ଆସିଛି। ଏଇଟା ରହୁଛି ଚିକେନ୍ ରହୁଛି ଏଇଟା, ଆଉ ଏଇଟା ହେଉଛି ମାଛ ଭଜା, ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ ହେଲା। ଆଉ ଏ ଶାଗ ରହୁଛି, ଭଜା ଗୋଟେ ରହୁଛି, ପିଆଜ, ଡାଲି ଏତିକି ରହୁଛି। ତ ଆସନ୍ତୁ ଖାଇବା। ମାନେ ଏବେ ଫାଇନାଲି ଆସି ମଉସା ଦୋକାନରେ ବସୁ, ମାନେ ଖାଇବା ଯାହା ଅର୍ଡ଼ର କରି ସବୁ ଆସିଯାଇଛି ହେଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ଚୁଙ୍ଗୁଡ଼ି ହେଲା। ଚୁଙ୍ଗୁଡ଼ି ତରକାରୀଟା ଏଇଟା ଟୋଟାଲି ରହୁଛି। ଆଉ ତା ସହିତ ଅଛି ଏଇଟା ରହୁଛି ମାଛ ଭଜା ହେଲା। ମାଛ ଭଜା ପିସ୍ ସବୁ ଏଇସବୁ ପିସ୍ ରହୁଛି, ଠିକ୍ ଅଛି। ମାଛ ଭଜା ଏଇଟା ରହୁଛି। ଆଉ ଏଇଟା ରହୁଛି, ଏଇଟା ଆପଣ ଦେଉଛି, ଏଇଟା ହେଲା ଚିକେନ୍, ଠିକ୍ ଅଛି। ଚିକେନ୍ ତରକାରୀଟା ଦେଖ, ଝୋଳଟା କେମିତି ଦେଖାଯାଉଛି ଖାଲି ଦେଖନ୍ତୁ। ତ ଆସନ୍ତୁ ଖାଇବା। ଦେଖିଲ। ଏଇଟା ରହୁଛି ମାନେ ଦେଶୀ ମାଛ ହେଲା, ମାନେ ନଈରୁ ମାନେ ମାଛ ଧରା ହେଇକି ପୁରା ହେଲା।
ଚିକେନ୍ ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଦେଶୀ ଚୁଙ୍ଗୁଡ଼ିଟା ହେଲା, ପୁରା ମାନେ ନଈରୁ ସ୍ପେଶାଲ୍ ଧରା ହେଇକି ଆସିଛି ମଉସାଙ୍କ କହିବା କଥା। ତ ଖାଇବା ଛୋଟ ଛୋଟ ଚୁଙ୍ଗୁଡ଼ି ନା, ଏଇଟା ବଢ଼ିଆ ଲାଗିବ କିନ୍ତୁ ଖାଇବାକୁ। ବଢ଼ିଆ ଲାଗୁଛି। ଆଉ ଏ ଗ୍ରେଭିଟା ଅଛି, ଏଇଟା କିନ୍ତୁ ମଜା ଲାଗୁଛି। ଚୁଙ୍ଗୁଡ଼ି ଝୋଳଟା ପୁରା ବଢ଼ିଆ ଲାଗୁଛି, ମାନେ ଜଷ୍ଟ ଟିକେ ଟିକେ ଗ୍ରେଭି ରହୁଛି, ବେଶୀ ନାହିଁ, ବଢ଼ିଆ ଲାଗୁଛି। ଟେଷ୍ଟ ବିଷୟରେ କହିବାକୁ ଗଲେ ମୋତେ ଚିକେନ୍ ଝୋଳଟା ଭଲ ଲାଗିଲା। ଆଉ ଚୁଙ୍ଗୁଡ଼ି ଯେଉଁ ଚୁଙ୍ଗୁଡ଼ି ଗ୍ରେଭିଟା ଯେଉଁ ହେଇଛି ହେଲା, ଏଇ ଯେଉଁ ଦେଖୁଛନ୍ତି ଏଇଟା କିନ୍ତୁ ବଢ଼ିଆ ଲାଗିଲା। ମାନେ ଆ ଟେଷ୍ଟଟା ପୁରା ନିଆରା ଟେଷ୍ଟ। ଆପଣମାନେ ଥରେ ଆସି ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟ ଜଣେ। ଆଉ ହଁ, ଆକ୍ଚୁଆଲି ଆଜି ମଟନ୍ ଯେହେତୁ ହେଇନଥିଲା, ଆମେ ସେଥିପାଇଁ ଚୁନା ମାଛ, ଚିଙ୍ଗୁଡ଼ି ତରକାରୀ ଆଉ ଚିକେନ୍ ଅର୍ଡ଼ର କରିଥିଲୁ ହେଲା। ମୋତେ ତ ଯାହା ଲାଗିଲା ମୁଁ ଆପଣଙ୍କୁ ଜଣେଇଲି, ଆପଣ ଥରେ ଆସି ନିଶ୍ଚୟ ଟେଷ୍ଟ କରନ୍ତୁ। ମାନେ ଏବେ ଖାଇବା ହେରିକା ସବୁ ସରିଗଲା ହେଲା। ତ ମାନେ ଯେହେତୁ ମାନେ ଆକ୍ଚୁଆଲି ପାମ୍ପଡ଼ ହେରିକା ମଉସା ଛାଣନ୍ତିନି, ତ ପାମ୍ପଡ଼ ସେକିକି ଦେଇଛନ୍ତି ହେଲା। ତ ପାମ୍ପଡ଼ ଖାଇବା। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ହୋଟେଲ। ମାନେ ଆପଣଙ୍କର ଏଠି ଆସିଲେ ପୁରା ଦେଶୀ ଷ୍ଟାଇଲ୍ର ଭାଇବ୍ ମିଳିଯିବ ପୁରା ଖାଇବା ପାଇଁ। ପୁରା ଆପଣମାନେ ଆସି ଏଠି ବସିକି ଆରାମସେ ପୁରା ଖାଇବେ। ଆଉ ସବୁ କିଛି ଜିନିଷ ଏଇଠି ତିଆରି ହେଉଛି, ସାଙ୍ଗେ ସାଙ୍ଗେ ବି ସରି ବି ଜିନିଷ ଯାଉଛି ହେଲା। ଏଠି ପାମ୍ପଡ଼ଟା ପୁରା ସେକିକି ଦେଇଛନ୍ତି ହେଲା। ଆପଣମାନେ ଥରେ ଆସି ନିଶ୍ଚିତ ଭିଜିଟ୍ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଏ ଲୋକେସନ୍ ହେଉଛି, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କୋର୍ଟ, ଆଉ ଏଇଟା ହେଉଛି କୋର୍ଟର, ଏଇଟା ହେଉଛି ହୋଟେଲଟା ଲୋକେସନ୍ ହେଉଛି। ଆଉ ଏଇଟା ରହୁଛି ମେନ୍ ରୋଡ଼ଟା ହେଲା, ସେଇଟା ରହୁଛି ମେନ୍ ରୋଡ଼ଟା। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ରହୁଛି କୋର୍ଟ। ଆଉ ଠିକ୍ ଆପଣମାନେ ଆସୁ ଆସୁକୁ ଏଇ ଯେଉଁ ଏଇ ଦେଖୁଛନ୍ତି, ଏଇ କଣରେ ଯେଉଁ ଦେଖୁଛନ୍ତି, ଏଇଟା ରହୁଛି ମଉସାଙ୍କର ହୋଟେଲଟା। ଠିକ୍ ଅଛି, ଆପଣ ଆସି ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଆପଣ ତ ଖାଇଲେ, ଖାଇସାରିଲା ପରେ ଆପଣ ତ ଅଛନ୍ତି ଏଇଠି, ଯେତେ ଜିନିଷ ବନେଇଥିଲୁ ଫ୍ରେଶ୍ ଦେଖୁନ୍, ସାଙ୍ଗେ ସାଙ୍ଗେ ସବୁ ସରିଲା, ଆଉ କିଛି ନାହିଁ ବି ଆମ ଜିନିଷ।
ମୁଁ ବଣେଇ ଆସିଥିଲି, ଭାଇ ଦେଖାହେଲେ, ମାନେ ଭାଇ କହିଲେ କି ମୋ ଭିଡ଼ିଓରେ ସବୁ ଦେଖୁଛନ୍ତି ବୋଲି।
ଭାଇଙ୍କୁ ଦେଖା ହେଇକିରି ମୋତେ ବହୁତ ଭଲ ଲାଗିଲା ଆଜି। ମାନେ ତାଙ୍କୁ ଭିଡ଼ିଓ ଦେଖୁଥିଲି ସବୁବେଳେ, ଆଜି ତାଙ୍କୁ ଦେଖିକିନା ବହୁତ ଖୁସି ଲାଗିଲା।
ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଫଲୋ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଏଇଭଳିଆ ପୁରା ଦେଶୀ ହୋଟେଲ ମାନେ ଖୋଜିକି ଏମିତି ଦେଶୀ ହୋଟେଲ ପୁରା ଖାଇବା ଆଣିବା ପାଇଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଫଲୋ କରୁନାହାନ୍ତି ଆଉ କେହି ସବସ୍କ୍ରାଇବ୍ ବି କରନ୍ତୁ। ଆଟଲିଷ୍ଟ ଫଲୋ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ।